ମହାରାଷ୍ଟ୍ର ରାଜନୀତିରେ ହଠାତ୍ ବଦଳିଲା ସମୀକରଣ। ସକାଳୁ ଅଚାନକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। ଏନ୍ସିପିର ଅଜିତ ପାୱାର ହେଲେ ଉପମୁଖ୍ୟମନ୍ତ୍ରୀ। ଭୋର 5ଟା 47ରେ ଉଠିଲା ରାଷ୍ଟ୍ରପତି ଶାସନ। ଫସର ଫାଟିଲା ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା। ଅଜିତଙ୍କୁ ବିଶ୍ୱାସଘାତକ କହିଲେ ଶିବସେନା ମୁଖପାତ୍ର। ଶରଦ ପାୱାରଙ୍କ ପ୍ରତିକ୍ରିୟା, ବିଜେପିକୁ ସମର୍ଥନ ଅଜିତଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ଏନ୍ସିପିର ନୁହେଁ। କଂଗ୍ରେସ ବି କଲା ଟାର୍ଗେଟ। ସମ୍ବଲପୁରରେ ମଣ୍ଡିରୁ ଉଠୁନି ଧାନ। ଗତ 13 ତାରିଖରୁ ଧାନ ବସ୍ତା ରଖି ଚୌରପୁର ମଣ୍ଡିରେ ଅପେକ୍ଷା କରିଛନ୍ତି ଚାଷୀ। ସେପଟେ ଝାରସୁଗୁଡ଼ାରେ କଟନୀ ଛଟନୀକୁ ନେଇ ଚାଷୀ ମିଲର୍ସ ମୁହାଁମୁହିଁ। ମାର୍କେଟ ୟାର୍ଡରେ ପଡ଼ିଛି ଶହ ଶହ ବସ୍ତା ଧାନ। ପିଆଜ ବଜାରରେ ନିଆଁ। କିଲୋ ପ୍ରତି 90 ଟଙ୍କା ଛୁଇଁଲାଣି ଦର। ବ୍ୟବସାୟୀ ମହାସଂଘ କହିଲା, ନୂଆ ପିଆଜ ମାର୍କେଟକୁ ଆସିବା ଯାଏ ବଦଳିବନି ସ୍ଥିତି, ଦର ଆହୁରି ବଢ଼ିବା ଆଶଙ୍କା। କୋରାପୁଟ ଅପର କୋଲାବରେ କୋଠା ଭୁଶୁଡ଼ିବା ଘଟଣା। ବିଳମ୍ବିତ ରାତିରେ ଧ୍ୱଂସାବଶେଷ ତଳୁ ଉଦ୍ଧାର ନାବାଳକ ମୃତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା ଭର୍ତ୍ତି। ଝାଡ଼ଖଣ୍ଡରେ ପୁଣି ମାଓ ଉପଦ୍ରବ। ଲାତେହାର ଜିଲ୍ଲାରେ ପୋଲିସ ଟିମ୍କୁ ଟାର୍ଗେଟ କରି ଆକ୍ରମଣ। ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ ଚାରି ସୁରକ୍ଷାକର୍ମୀ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଆଜିଠୁ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ସମାରୋହ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ପୁରାତନ ଛାତ୍ରଛାତ୍ରୀଙ୍କ ମହାମିଳନ କାର୍ଯ୍ୟକ୍ରମ। ଏବଂ ଇଡେନ୍ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ବଡ଼ ସ୍କୋର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ଦିନ ବାଂଲାଦେଶର 106 ଜବାବରେ ଭାରତ 3 ୱିକେଟ୍ରେ କରିଛି 174 ରନ୍।